ଇଚ୍ଛାଶକ୍ତି ଆଗରେ ହାର ମାନେ ସବୁକିଛି, ଯାହାକୁ ପ୍ରମାଣିତ କରି ଦେଖାଇଛନ୍ତି ରାଉରକେଲା ସେକ୍ଟର 2 ଖରିଆବାହାଲ ବସ୍ତିରେ ରହୁଥିବା ଛାତ୍ର ସନନ୍ଦା ସୁନା। ଏଥର ମ୍ୟାଟ୍ରିକ୍ ପରୀକ୍ଷାରେ A1 number ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି ସନନ୍ଦା। ସନନ୍ଦାଙ୍କ ବାପା ପକ୍ଷାଘାତରେ ଆକ୍ରାନ୍ତ, ମା ଘର ଘର ବୁଲି କାମ କରିଥାନ୍ତି। କିନ୍ତୁ ପ୍ରତିକୂଳ ପରିସ୍ଥିତିରେ ବି ହାର ମାନିନଥିଲେ ସନନ୍ଦା। ଦି ଓଳା ଦି ମୁଠା ଖାଇବାକୁ ସଂଘର୍ଷ କରୁଥିବା ଏହି ଛାତ୍ର ପାଠକୁ ସବୁକିଛି ଭାବି ନେଇଥିଲେ। ତାଙ୍କର ସଫଳତା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ବାପା ମାଙ୍କ ଆଶୀର୍ବାଦ ଥିବା ସେ କହିଛନ୍ତି। ଏହି ମେଧାବୀ ଛାତ୍ରଙ୍କୁ ପ୍ରମେୟ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିସହ ସାମାଜିକ ଅନୁଷ୍ଠାନ ସ୍ମାଇଲ୍ ଫର୍ ଏଭର ସନନ୍ଦାଙ୍କ ପାଠପଢ଼ା ଖର୍ଚ୍ଚ ତୁଲାଇବ।
ଆର୍ଥିକ ଅନାଟନ ହେଲେ ବି ସ୍କୁଲର ଶିକ୍ଷକମାନେ ବହୁତ ସାହାଯ୍ୟ କରୁଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ବହି ଖାତା ସବୁ, ଟେଷ୍ଟ ପେପର୍ ସବୁ ଦେଉଥିଲେ ଏବଂ ମା' ବାପାଙ୍କର ମଧ୍ୟ ପ୍ରେରଣା ରହିଥିଲା, ଯାହାଫଳରେ କି ମୁଁ ଏତେ ଆଗକୁ ବଢ଼ିପାରିଛି।
ପ୍ରଥମତଃ ସେ ମାଆକୁ ସଲାମ କରିବି କି ଏତେ ଦୂର ତାକୁ ନେଇକି ଆସିଛନ୍ତି। ଆଉ ସେ ପିଲାକୁ ମାନେ ଆମେ ଯେଉଁ ଆସିଛୁ ଆଗକୁ ତାକୁ ସାହାଯ୍ୟ କରିବା ପାଇଁ, ଆମେ ବି ନିଜେ ଗର୍ବିତ କି ସେ ପିଲା ପାଖକୁ ଆସିଛୁ। ଆଉ ସେ ପିଲାକୁ ଆମେ ଟିକେ ଯଦି ଆଉ ଟିକେ ଯଦି ତାକୁ ଆମେ ସପୋର୍ଟ କରିଦେବୁ, ସେ ଡେଫିନେଟଲି ବହୁତ ବହୁତ ଭଲ କରିବ।